ଭାଙ୍ଗିଲା ଝାରସୁଗୁଡା ଓପିଜିସି ଆସପଣ୍ଡ। ପାଉଁଶ ମିଶ୍ରିତ ଜଳ ଗାଁ ମୁହାଁ, ଲୋକେ ବର୍ତ୍ତମାନ ଆତଙ୍କିତ। ବନହରପାଲି ସ୍ଥିତ ଓପିଜିସିର ଇବ୍ ଥର୍ମାଲର 3 ନମ୍ବର ଆସପଣ୍ଡ ଭାଙ୍ଗି ଯାଇଛି। କୁମାରବନ୍ଧ ପଞ୍ଚାୟତ ରେଙ୍ଗାଲି ଗାଁରେ ରହିଛି ଓପିଜିସିର 3 ନମ୍ବର ଆସପଣ୍ଡ। ଆସପଣ୍ଡ ଭାଙ୍ଗିବା ଯୋଗୁଁ ପାଉଁଶ ମିଶ୍ରିତ ପାଣି ସରଦାପାଲି ଏବଂ କଣ୍ଟାଟିକ୍ରା ଗାଁରେ ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଗାଁ ଲୋକେ ବର୍ତ୍ତମାନ ଆତଙ୍କିତ। ତେବେ ଖୁବ୍ ଶୀଘ୍ର ଆସପଣ୍ଡ ମରାମତି କାମ ସରିବ ବୋଲି ଓପିଜିସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପ୍ରଶାନ୍ତ ମହାନ୍ତି ଅଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ, ଏ ବାବଦରେ ଅଧିକ ତଥ୍ୟ ନେବା। ପ୍ରଶାନ୍ତ, ଯେଉଁଭଳି ଭାବରେ ଓପିଜିସି ଆସପଣ୍ଡ ଇଏ ଯେତେବେଳେ ଭାଙ୍ଗୁଛି, ଥର୍ମାଲର 3 ନମ୍ବର ଆସପଣ୍ଡ, ଲୋକେ ସ୍ୱାଭାବିକ ଭାବରେ ଆତଙ୍କିତ ହେବେ, କାରଣ ଇଏ ଯେଉଁ ପାଣି ବାହାରୁଛି ଆସପଣ୍ଡରୁ, ଇଏ ଯୋଉଠି ଯୋଉଠି ମାଡ଼ିଯିବ ଚାଷ କ୍ଷତି ତ ହେବ, ଘରଦ୍ୱାର କ'ଣ ହେବ, ଇଏ ନେଇକି ଅନେକ ଆତଙ୍କିତ। ବର୍ତ୍ତମାନ କ'ଣ କୁହାଯାଉଛି, କେତେ ଜଲ୍ଦି ଇଏ ମରାମତି କାମ ସରିବ?
ଦେଖନ୍ତୁ ଇତିଶ୍ରୀ, ଓପିଜିସିର ଇଏ ହଉଛି 3 ନମ୍ବର ଆସପଣ୍ଡ, ଯାହା ରେଙ୍ଗାଲି ଗାଁରେ ରହିଛି ବନରପାଲି ନିକଟସ୍ଥ। ଏଇ ଗୋଟିଏ ତାଙ୍କର 3ଟି ଆସପଣ୍ଡ ଭିତରୁ ଏଇ ଆସପଣ୍ଡଟି କ୍ରମାଗତ ଭାବରେ ତାକୁ ବ୍ୟବହାର କରାଯାଉଛି। ଯେହେତୁ ଆଜି ସକାଳୁ ସକାଳୁ ଭାଙ୍ଗି ଯାଇଛି ଆସପଣ୍ଡ, ଭାଙ୍ଗିଛି ଆସପଣ୍ଡର ଯାହା ଦେଖାଯାଉଛି ଯେ 20ରୁ 30 ମିଟର ଡାୟାରେ ତାହା ଭାଙ୍ଗିଛି ଏବଂ ସେଥିରୁ ଯେଉଁ ପାଉଁଶ ନିର୍ଗତ ମିଶ୍ରିତ ଜଳ ଯୋଉ ବାହାରୁଛି ତାହା ବର୍ତ୍ତମାନ ବିଭିନ୍ନ ଗାଁ ଅଭିମୁଖେ ଯାଉଛି। ଯେଭଳି ଭାବରେ କଣ୍ଟାଟିକରା ହଉ, ସରଧା ଗାଁ ହଉ, ଏ ଗାଁରେ ପଶିବାର ସମ୍ଭାବନା ସୃଷ୍ଟି ହେଇଛି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଏ ପାଣିକୁ ଅତି ଶୀଘ୍ର କଣ୍ଟ୍ରୋଲ କରା ନଯାଏ, ରୋକା ନଯାଏ, ତାହେଲେ ଏହା ସିଧାସଳଖ ଭାବରେ ମହାନଦୀ ବା ହୀରାକୁଦ ରିଜର୍ଭରରେ ମିଶିବ। ଯଦି ହୀରାକୁଦ ରିଜର୍ଭରରେ ମିଶିବ ତାହେଲେ ବଡ ଧରଣର ଗୋଟେ କ୍ଷତି ହେବ ଯେହେତୁ ମତ୍ସ୍ୟ ଚାଷୀମାନଙ୍କ ପାଇଁ। ଦ୍ୱିତୀୟ କଥା, ଏଇ ଯୋଉ ବର୍ତ୍ତମାନ ଯୋଉ ପରିମାଣର ଜଳ ଆସୁଛି, ସେ ଜଳ ଚାଷ ଜମିକୁ ମଧ୍ୟ ମାଡ଼ିଗଲାଣି। ଚାଷ ଜମି ଲୋକମାନେ ଧାନ କାଟିକିରି ରଖିଛନ୍ତି, ଅନେକ ଚାଷ ଜମିରେ ଧାନକୁ ଉଠେଇ ପାରିନାହାନ୍ତି, ବର୍ଷା ଲାଗି ରହିଥିଲା, ତେଣୁକରି ଧାନକୁ ଉଠାଯାଇ ପାରିନଥିଲା, ତେଣୁ ତା ଉପରେ ମଧ୍ୟ ଅନେକ ଜମିରେ ଏହା ମାଡ଼ିଗଲାଣି। ତା ସହିତ କିଛି ପନିପରିବା ଚାଷ ମଧ୍ୟ କ୍ଷତି ହେଇଥିବାର ଆଶଙ୍କା କରାଯାଉଛି। ଏ ସବୁ ଭିତରେ ବର୍ତ୍ତମାନ ଓପିଜିସି କର୍ତ୍ତୃପକ୍ଷ ଖୁବ ଶୀଘ୍ର ମରାମତି କରାଯିବ ବୋଲି କହୁଛନ୍ତି, କିନ୍ତୁ ଘଟଣାସ୍ଥଳକୁ ବର୍ତ୍ତମାନ ଓପିଜିସିର ଡାଇରେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଖୁବ ଶୀଘ୍ର ତାର କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ଏ କାର୍ଯ୍ୟ ସରିବା ପାଇଁ ଏତେ ସହଜ ସାଧ୍ୟ ନୁହଁ, କାରଣ ଏଇ ଯୋଉ ଓପିଜିସିର ଯୋଉ ଆସପଣ୍ଡ ନିର୍ମାଣ କରାଯାଇଥିଲା, କାରଣ କଣ ଖୋଜିବାକୁ ଯଦି ଯିବା ଆମେ ତାହେଲେ ନିଶ୍ଚିତ ଜାଣିପାରିବା ଯେ ୟାର ଯୋଉ ମାଟି ବନ୍ଧ କରାଯାଇଥିଲା, ଏ ମାଟି ବନ୍ଧ ନିଶ୍ଚିତ ଭାବରେ ଦୁର୍ବଳ ଥିଲା, ଯେହେତୁ ଏହା ବ୍ୟବହାର ଯୋଗ୍ୟ ରହିଥିଲା, ବ୍ୟବହାର କରାଯାଉଥିଲା ନିୟମିତ ଭାବରେ। ସେଥିରେ
ପ୍ରଶାନ୍ତ, ଏତେ ହାଲକା ଭାବରେ କେମିତି ନେଉଛନ୍ତି ଓପିଜିସିର କର୍ତ୍ତୃପକ୍ଷ? କାରଣ ଆପଣ କହୁଛନ୍ତି ବାରମ୍ବାର ଇଏ ଭାଙ୍ଗୁଛି ଏବଂ ଇଏ ଆସପଣ୍ଡ ନମ୍ବର 3ଟା ହିଁ ବାରମ୍ବାର ଭାଙ୍ଗୁଛି, ଏବଂ ଯେତେବେଳେ ଆମେ ଦେଖୁଛେ ଚାଷୀ ମୁଣ୍ଡରେ ହାତ ଦେଲାଣି, ଚାଷ ଜମିରେ ଇଏ ଯେତେବେଳେ ଏଇ ଯେଉଁ ଇଏ ପାଉଁଶ ମିଶା ପାଣି ପଶିଲା, ଚାଷ କ୍ଷତିଗ୍ରସ୍ତ ହେବ, ଏଥର ଖାଲି ନୁହେଁ ଆଗକୁ କ'ଣ ହେବ ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଇଏ ବାରମ୍ବାର ଭାଙ୍ଗିବା କଥା ନୁହଁ, କଥା ହଉଛି ମାଟି ବନ୍ଧ ଦୁର୍ବଳ ରହୁଛି। ମାଟି ବନ୍ଧ ଯୋଉ ନିର୍ମାଣ କରାଯାଇଛି ଆସପଣ୍ଡର, ତାହା ଦୁର୍ବଳ ରହିଥିବା ଯୋଗୁଁ ଏହା ଭାଙ୍ଗିଲା। କାରଣ କ୍ରମାଗତ ଭାବରେ ବିଗତ 3 ଦିନ ଧରି ଝାରସୁଗୁଡା ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଲା। ଗୋଟିଏ ପଟେ ଜଳଧାରଣ କ୍ଷମତା ଯୋଉ ତାର ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ବସିଲାଣି, ଓଭରଲୋଡେଡ କୁହାଯାଇପାରିବ। ଓଭରଲୋଡେଡ ହେବା ପରେ ଦୁର୍ବଳ ମାଟି
ନିଶ୍ଚିନ୍ତ ଭାବରେ, ତେଣୁକରି ଏଭଳି ପରିସ୍ଥିତିର ଯଥାଶୀଘ୍ର କିଭଳି ମୁକାବିଲା କରାଯିବ ଏବଂ ଏଇ ଯେଉଁ ମାଟି ବନ୍ଧଟି ଧସେଇ ଯାଉଛି ବା ଭାଙ୍ଗି ଯାଉଛି ତାର କିଭଳି ଭାବରେ ସୁଦୃଢ଼ ମରାମତି କରାଯିବ ସେ ଦିଗରେ ଚେଷ୍ଟା କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।